ସହିଦ ନଗର ମହିଳା ଆରୋଗ୍ୟ ସମିତିର ସେକ୍ରେଟାରୀ ଅଛି। ଏଥିରେ ଆମର ଗଭର୍ଣ୍ଣମେଣ୍ଟ ଏଇ ହସ୍ପିଟାଲରେ ସବୁବେଳେ ଆମର 3 ମନ୍ଥ ମିଟିଂ ହୁଏ, ମନ୍ଥଲି ମିଟିଂ ବି ହୁଏ ଆଉ ୱିକଲି ମିଟିଂ ବି ହୁଏ। ଏ ସମୟରେ ଆମେ ଦେଖିଲୁ, ଆଜି ଦେଖିଲୁ, ମୁଁ ବହୁତ ଥର ଆସିଲିଣି, ମାନେ ବାରମ୍ବାର ଡକ୍ଟର ଆମର ଯିଏକି ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ହେଉ କିମ୍ବା କୌଣସି ଡକ୍ଟର ଏଠି ନାହାନ୍ତି। ଯିଏକି ଅଲଗା ଡକ୍ଟରମାନେ ସବୁବେଳେ ଇନଭଲ୍ଭ ସବୁବେଳେ, ଆଉ ଡକ୍ଟର ନାହାନ୍ତି। ଯେତେବେଳେ ଜଣେ ଲୋକ ସିରିୟସଲି ପେସେଣ୍ଟ ଆସିବେ, ସେଇ ସମୟରେ ଡକ୍ଟର ନଥିବେ। ଛୋଟ ଛୁଆ ଗୁଡ଼ାକ ଯେଉଁ ଜ୍ୱର ହେଉଛି, ଛୋଟ ଛୁଆମାନଙ୍କୁ ଜ୍ୱର ହେଉଛି। ଗୋଟେ ଲୋକ ଆଜି ଆସିଥିଲା, ମୁଁ ଡିଟେଲ୍ ଦେଖିଲି, ଛୋଟ ଛୁଆଟାକୁ ନେଇକି ଆସିଛନ୍ତି, ତା'ର ବହୁତ ଜ୍ୱର ହେଇଛି। ସେଥିରେ ଆମର କମ୍ପାଉଣ୍ଡର ଦେଖୁଛନ୍ତି। କମ୍ପାଉଣ୍ଡର ଦେଖିକି ତାଙ୍କୁ ଜ୍ୱର ଔଷଧ, ଝାଡ଼ା ଔଷଧ, ଥଣ୍ଡା ଔଷଧ ସେ ଦେଉଛନ୍ତି। ଏଠି ଡକ୍ଟର ଦେଉଛନ୍ତି, ଡକ୍ଟର ନଥାଇକି ବର୍ତ୍ତମାନ କମ୍ପାଉଣ୍ଡର ଦେଉଛନ୍ତି ଯେ ଜ୍ୱର ଔଷଧ। ଯଦି ଜ୍ୱର ପିଲାଟା ମରିଯିବ, ସେଇଟା କାହାର ଦାୟିତ୍ୱ? ସେ ଡକ୍ଟର ତ ନାହିଁ, କାହା ଦାୟିତ୍ୱ? କମ୍ପାଉଣ୍ଡର ଦେବା ତ ଏମିତି କିଛି ନାହିଁ। କମ୍ପାଉଣ୍ଡର ଲେଖୁଛନ୍ତି, ଡକ୍ଟର ହେଇକି କମ୍ପାଉଣ୍ଡର ଲେଖୁଛନ୍ତି। ସିକ୍ୟୁରିଟି ଯିଏ ଅଛି, ସିକ୍ୟୁରିଟି ସେ ମେଡ଼ିସିନ ଦେଉଛନ୍ତି। ସିକ୍ୟୁରିଟି ମେଡ଼ିସିନ ବାହାର କରିକି ପିଲାଙ୍କୁ ଦେଉଛନ୍ତି ଯେ ଏଇଟା ଜ୍ୱର, ଏଇଟା ଏତିକି ଖାଇବ, ଏଇଟା ସେତିକି ଖାଇବ, ଦେଉଛନ୍ତି। ତେଣୁକରି ଆମର ଅଭିଯୋଗ ହେଲା, ସେଇ ତ ଗୋଟେ ଗଲା। ତାପରେ ଆଉ ଗୋଟେ ପିଲା ଆସିଥିଲା, ଛୋଟ ପିଲାଟା ଚୁଇଙ୍ଗମ୍ ଗିଳି ଦେଇଛି, ତା'ର ତଣ୍ଟିରେ ଲାଗିଛି, ତଣ୍ଟିରେ ଲାଗିଛି। ମୁଁ ତାଙ୍କୁ କଥା ହେଲି, କ'ଣ ହେଇଛି? ନା, ଚୁଇଙ୍ଗମ୍ ଛୋଟ ଛୁଆଟା ଗିଳି ଦେଇଛି, ମୁଁ ବର୍ତ୍ତମାନ କ'ଣ କରିବି, ଡକ୍ଟର ନାହାନ୍ତି। ମୁଁ କହିଲି, ଡକ୍ଟର ନାହାନ୍ତି? ସିଏ ସେଠୁ କହିବାରୁ କହିଲେ, ଏଇଠି ତ ଡକ୍ଟର ବସିଛନ୍ତି, ମୁଁ ତାଙ୍କୁ ଦେଖେଇବି। ମୁଁ କହିଲି, ସିଏ ଡକ୍ଟର ନୁହନ୍ତି, ସେ କମ୍ପାଉଣ୍ଡର। ସେ ସିକ୍ୟୁରିଟି ଔଷଧ ଦେଉଛି, କମ୍ପାଉଣ୍ଡର ଡକ୍ଟର ରୁଲ୍ କରିକି ଲେଖୁଛନ୍ତି। ମୁଁ ଏହା କହିଲି। ତାପରେ ସେ ସଙ୍ଗେ ସଙ୍ଗେ ମୁଁ ତାଙ୍କୁ ବତେଇଲି, ଆପଣ 6 ନମ୍ବର ନେଇକି ଯାଆନ୍ତୁ ଯଥାଶୀଘ୍ର, ତାପରେ ଡକ୍ଟରଙ୍କୁ ଦେଖେଇକି ପିଲାକୁ ଭଲ କରିବେ। ଏହା କହିଲା ପରେ ସେ ଯଥାଶୀଘ୍ର ଡକ୍ଟର ପାଖକୁ 6 ନମ୍ବର ନେଇକି ଗଲେ। ତାପରେ ମୁଁ ନିଜେ ବି ଆଜି ଆସିଥିଲି ଡକ୍ଟରଙ୍କୁ ଦେଖେଇବି। ମୁଁ ମୋର ଥାଇରଏଡ଼, ଏସନଫୁଲିଆ, ହାଇ ବିପି, ବିପି ଅଛି, ସୁଗର ଅଛି, ସବୁ ପ୍ରକାର ଅଛି ବୋଲି ଟେଷ୍ଟ କରିବା ପାଇଁ ଆସିଥିଲି, ଡକ୍ଟରଙ୍କୁ ଦେଖେଇବି ବୋଲି। ତାପରେ ମୋର ବି କିଛି ହେଇପାରିଲାନି। ମୁଁ ଲାଷ୍ଟ କମ୍ପାଉଣ୍ଡରକୁ ଦେଖେଇଲି ନାହିଁ। ସେଠି ଖାଲି ଲେଖିଲି କ'ଣ କ'ଣ ଟେଷ୍ଟ ହେବ, ଲେଖିଲି, ଯାଇକି ଟେଷ୍ଟ କରିଲି। ଟେଷ୍ଟ କରିକି ମୁଁ ପଳେଇଲି। ଏହା ଦେଖିବା ପରେ ମୋତେ ବହୁତ ଦୁଃଖ ଲାଗିଲା। ତାପରେ ମୁଁ ଆମର ସିତୁ ଭାଇ ଅଛନ୍ତି, ଆମର ସହିଦ ନଗର ବିଜେପିର ଜଣେ ନେତ୍ରୀ ଅଛନ୍ତି, ନେତା, ତାଙ୍କୁ ମୁଁ ଡାକିଲି। ତାଙ୍କୁ ଡାକିକି ଭାଇ, ଏଇ ଘଟଣା ହେଇଛି କହିଲା ପରେ ଭାଇ ଆସିଲେ ଯଥାଶୀଘ୍ର। ସେ ଦେଖିଲା ଭିତରେ ସେ ସବୁ ଠିକ୍ ଯାହା ମୁଁ ଦେଖିଲି ସେୟା ତାଙ୍କୁ କହିଲି। ସେ ସେଠୁ କହିଲେ, ତାଙ୍କୁ ଡକ୍ଟରଙ୍କୁ ଫୋନ୍ କଲେ। ମୁଁ ଡକ୍ଟରଙ୍କୁ ବି ଫୋନ୍ କରିଥିଲି, ଡକ୍ଟର ଫୋନ୍ ଉଠେଇଲେ ନାହିଁ, ରିସିଭ୍ କଲେନି ମୋର। ତିନି ଥର ମୁଁ ଡକ୍ଟରଙ୍କୁ ଫୋନ୍ କଲି, ଡକ୍ଟର ରିସିଭ୍ କଲେନି। ତାପରେ ମୁଁ ସେ ଭାଇଙ୍କୁ ଦେଲି, ନମ୍ବର ଦେଲି, ଭାଇ ଫୋନ୍ କରିଲେ। ଫୋନ୍ କଲା ପରେ ତାଙ୍କରି ଫୋନ୍ ଉଠେଇଲେ। ଫୋନ୍ ଉଠେଇଲା ପରେ ସେ କ'ଣ କହିଲେ କ'ଣ ନାହିଁ, ସେ କଥା ସବୁ ଭାଇ କହିବେ। ସେତିକି ମୋର ବିନୀତ ଅନୁରୋଧ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଆମର ହେଲ୍ଥ ମିନିଷ୍ଟରଙ୍କୁ ମଧ୍ୟ ଅନୁରୋଧ କରୁଛି, ଯଥାଶୀଘ୍ର ଆମକୁ ଏଇ ହସ୍ପିଟାଲରେ, ସହିଦ ନଗର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଥାଶୀଘ୍ର ଭଲ ଡକ୍ଟରଙ୍କୁ ଜଣକୁ ଏଠି ଦେଲେ ସମସ୍ତେ ସହିଦ ନଗରବାସୀ, ରସୁଲଗଡ଼, ବିଏସ୍ଏସ୍ ନଗର, ମଞ୍ଚେଶ୍ୱର, ଲକ୍ଷ୍ମୀସାଗର, ଝାଡ଼ପଡ଼ା ସମସ୍ତେ ଉପକୃତ ହେବେ। ଏତିକି ମୁଁ ଅନୁରୋଧ ରହିଲି।